ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳ ସବୁ କାମ ମୋର ସରିଲାଣି। ଆଉ ଗୁନୁ ସେ ତାର ସ୍କୁଲ ଯାଇଛି, ତା ବାବା ଡ୍ୟୁଟି ଯାଇଛନ୍ତି, ଆଉ ମୋର ସବୁ କାମ ସରିଲାଣି। ତ କାଲି ମାର୍କେଟ ଯେଉଁ ଯାଇଥିଲୁ, ଆସିଲା ବେଳକୁ ଟିକେ ମାନେ ହାଲିଆ ଲାଗିଲା, ଦେହ ମୁଣ୍ଡ କେମିତି ଗୋଟେ ଲାଗିଲା, ତ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ଆଉ କ'ଣ ଆଣିଥିଲି ମୁଁ ଆପଣମାନଙ୍କ ସହ ସେୟାର କରିନି। ତ ମୁଁ ଚାଲନ୍ତୁ ରୋଷେଇବାସ ମୋର ସାରିଦିଏ, ସାରିକି ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ କ'ଣ ଆଣିଥିଲି। ଆଉ ରୋଷେଇଟା ଆଜି ସାଧା ହେବ। ଏଠି ମୋ ନାନଡ଼ ବସିକି ମୋବାଇଲ ଦେଖୁଛି। ତ ମୁଁ ମୋ ରୋଷେଇଟାକୁ ଟିକେ ଷ୍ଟାର୍ଟ କରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଆଉ ଆମର ଯେମିତି ଦେଖେଇଥିଲି କୋବି ଆଣିଥିଲେ, ତ ସେ କୋବି ଟିକେ ଅଳ୍ପ ଥିଲା, ସେ କୋବିକି ଯାଉଛି ତରକାରୀ କରିଦେବି, କୋବି ଆଳୁ, ଆଉ ଡାଲି କରିବି, କଲରା ଟିକେ ଭାଜିବି ଏମିତି, କାହିଁକିନା କଲରା ବି ଆଣିଲେଣି ବହୁତ ଦିନ ହେଲା, ସେଗୁଡ଼ା ଖରାପ ହେଇଯିବ, କ'ଣ ହେବ। ଆଉ କଲରାଟାକୁ ବି କରିଦେବି ତାପରେ, କାହିଁକିନା କାଲି ସଂକ୍ରାନ୍ତି, ତ କାଲି ଆଉ କଲରା ଖିଆ ହେବନି। ଆଉ ମୋର ସବୁ ରୋଷେଇବାସ ଟିକେ ଯାହା ଯେମିତି ଟିକେ ଅଧା ଅଧି କରିଦିଏ, ପୁଣି ମୁଁ ଆପଣମାନଙ୍କ ସହ କଥା ହେବି। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିବେ, ସେୟାର କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ମୋ ଭିଡ଼ିଓରେ ଏମିତି ରହିଥାନ୍ତୁ, ମୁଁ ପୁଣି ଦେଖାଉଛି କିଛି ସମୟ ପରେ। ତ ମୋ ରୋଷେଇଟା ଏଠି ଟିକେ ହେଇଗଲାଣି ପାଖାପାଖି। ଏଠି ଭାତ ହେଇଯାଇଛି, କଲରା ଆଳୁ ଭଜା ହେଇଛି, ଆଉ ଡାଲି ଟିକେ ବତୁରେଇଛି, ଡାଲି କରିବି। ଏପଟେ କୋବି ଆଳୁ ବସେଇଛି ଭାଜିବାକୁ, ଆଉ ମସଲା ବି ପେଶିକି ରଖିଛି। କଣ ହେଲା ତୋର? କଣ ହେଲା ଯେ? ଆଉ କୋବି ଆଳୁଟା ଏଇଟା ଭାଜି ହେଇସାରିଲାଣି ଦେଖନ୍ତୁ ଭଲସେ। ଆଉ ଖାଲି ମସଲାଟା କଷେଇକି ଡାଲିଟା ବସେଇବି, ବାସ୍ ମୋ ରୋଷେଇ ଶେଷ। ଏ ନନ୍ଦୁଟା କଣ ହଉଛି ୟାର? ଖାଲି ଦିନ ରାତି 24 ଘଣ୍ଟା ମୋବାଇଲ। କଣ କିରେ? ବନ୍ଦ ହେଇଗଲା। ଏ ଯୋଉ ମୋ ମୋବାଇଲରେ ବି ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇ ଦେଇ। ଚାର୍ଜ ପୁରା ମାନେ 20% ହେଇଗଲାଣି। ତ ଚାର୍ଜଟା ବସେଇ ଦିଏ। ଚାର୍ଜ ବସେଇ ଦେଇକି ତାପରେ ତରକାରୀ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। କୋବି ଆଳୁ ତରକାରୀ ତ ଏମିତି ନର୍ମାଲ, କିନ୍ତୁ ଏ ସିଜନରେ ଏଇଟା ଆମର ଫାଷ୍ଟ କୋବି ଆସିଛି, ତ ତରକାରୀ କରିବି, ଟିକେ ଦହି ଦେଇକି ଭାବୁଛି କରିବି। ତ କେମିତି କଣ କରୁଛି, ଯଦି ହବ ତ ସେୟାର କରିବି। ତ ସେଦିନ ମାର୍କେଟରୁ ଆସିକି ଆଉ ମାନେ ଡେରି ହେଇଯାଇଥିଲା ରୋଷେଇ ଫୋଷେଇ କରିବାରେ, ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହ ସେୟାର କରିନଥିଲି କଣ ଆଣିଛି କଣ ନାହିଁ। ତ ମୁଁ ଦେଖଉଛି କଣ ଆଣିଛି। ତ ସବୁ ସେଇ ତାରିଣୀରୁ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଶାଢୀ ଆଣିଛି। ଆର ପାଢ଼ୀଟା ଦେଖନ୍ତୁ ଏମିତି। ଦେଖନ୍ତୁ, ଆର ପାଢ଼ୀଟା ଏମିତି, ଆଉ ବଡି ଯାକ ଏମିତି ଅଛି, ପିଙ୍କ କଲରଟା। ଆଉ ବ୍ଲାଉଜଟା ବି ୟାର ବ୍ଲାଉଜ ପିସ୍ଟା, ଏଇଟା ବ୍ଲାଉଜ ପିସ୍। ତ ଏ ଶାଢୀଟା ଆଣିଛି। ଏଇଟା ମୁଁ ଆକ୍ଚୁଆଲି ଆଣିଛି ଦବାକୁ ଏଇଟା ମୋ ଯୋଉ ଭଉଣୀକି ଗୋଟେ ଦବାକୁ ଆଣିଛି। ଆଉ ସେ କାହିଁକି ନା ଏଠି ରହିଲାଠୁ ସେ ସବୁ ବର୍ଷ ଆସିକି ଆଙ୍କ ହାତରେ ରାକ୍ଷୀ ବାନ୍ଧୁଛି, ତ କିଛି ଏମିତି କୋଉ ବର୍ଷ କିଛି ଦିଆ ହେଇନି। ମୁଁ କହିଲି ତାକୁ ଗୋଟେ ଶାଢୀ ନେଇଯା, ଯାଇଥିଲୁ ତ ଭଲ ଲାଗିଲା, ତ ଏଇଟା ଆଣିଥିଲି। ଆଉ ଆଣିଛି କଣ ନା ସିଙ୍ଗଲ ବେଡସିଟ୍ ସବୁ ଆଣିଛି। କାହିଁକିନା ଯୋଉ ଏସି ଲାଗୁଛି, ଟିକେ ଟିକେ ଥଣ୍ଡା ଲାଗୁଛି, ଆଉ କମଳ ଫମଳ ଘୋଡି ହବାକୁ ଇଚ୍ଛା ହଉନି ବ୍ଲାଙ୍କେଟ, ତ ସବୁ ତକିଆ ଏ ଯୋଉ ବେଡସିଟ୍ ଘୋଡି ହଉଛନ୍ତି, ତ ସେଥିପାଇଁକା ଏଇ ସବୁ ବେଡସିଟ୍ ଆଣିଛି। ଏଇଟା ହଉଛି ଗୋଟେ ଡୋରେମନ ବେଡସିଟ୍। ପାଟି କରନି। ଏଇଟା ଗୋଟେ ଡୋରେମନ ବେଡସିଟ୍। ଆଉ ୟା ଦେହରେ ଗୋଟେ ପିଲୋ କଭର ଅଛି। ଏଇଟା ଗୋଟେ ଆଙ୍ଗ୍ରି ବାର୍ଡର ସବୁ କାର୍ଟୁନ ଆଣିଛି। ଯେହେତୁ ନାନୁକୁ ତାକୁ ଟିକେ ସ୍ପାଇଡର ମ୍ୟାନ ଭଲ, କିନ୍ତୁ ସ୍ପାଇଡର ମ୍ୟାନ ଖୋଜିଲି ମିଳିଲାନି। ଆଉ ଆଗରୁ ଗୋଟେ ମୋର ସ୍ପାଇଡର ମ୍ୟାନ ଥିଲା, ଆପଣମାନେ ଦେଖିଥିବେ ଭିଡିଓରେ, ଏଇ ସୋଫା ଉପରେ ପକାଇ, ସେଟା ତ ଚିରିଗଲାଣି। ସେ କିନ୍ତୁ ସବୁବେଳେ ସ୍ପାଇଡର ଏକୁ ଦେଖିକି ଖୋଲିଦେଲା, ଗଲା ସ୍ପାଇଡର ମ୍ୟାନ। ଏଇଟା ଗୋଟେ ଆଙ୍ଗ୍ରି ବାର୍ଡର, ୟା ଦେହରେ ଗୋଟେ ତକିଆ ଖୋଳ, ସବୁଥିରେ ଗୋଟେ ଗୋଟେ ତକିଆ ଖୋଳ ଅଛି।
ତ ସେଇଟା ତ ଗଲା ସବୁ ଛୁଆମାନଙ୍କର କାର୍ଟୁନ। ଆଉ ଏଇଟା ଗୋଟେ ଆଣିଛି, ଏଇଟା କାର୍ଟୁନ ନୁହଁ, ଏଇଟା ସିମ୍ପଲଟା ଏମିତି। ଏଇଟା ଗୋଟେ ଏମିତି, ଏଇଟା ମତେ ଭଲ ଲାଗିଲା ତ ଏଇଟା ମୁଁ ଆଣିଛି। ସେଇଟା ପିଲାମାନଙ୍କ ପାଇଁକା କାର୍ଟୁନର ସେ ଆସିଛି। ଆଉ ତକିଆ ଖୋଳ 6ଟା ଆଣିଛି, କାହିଁକି ନା ସବୁ ତକିଆ ଖୋଳ ଆମର ଚିରିଗଲାଣି, ଯୋଉ ଏକ୍ସଟ୍ରା ସବୁ ଥିଲା, ସେଥିପାଇଁ ତକିଆ ଖୋଳ 6ଟା ଆଣିଛି, ସବୁ ଦି ଦିଟା ଲେଖା। ଇଏ ଗୋଟେ। ତ ମୋବାଇଲଟା ଷ୍ଟାଣ୍ଡରେ ଲଗେଇଥିଲି, ଖାଲି ବାରମ୍ବାର ଖସୁଛି, ଭିଡ଼ିଓ କରିବାକୁ ଦଉନି। ତ ଇଏ ଗୋଟେ ହଳ, ଇଏ ଗୋଟେ ହଳ, ଆଉ ଇଏ ଗୋଟେ ହଳ। ତ ଏଇତକ ଆଣିଛି। ଆଉ ମୁଁ ଯୋଉ ବଡ଼ ବେଡସିଟ୍ ଗୋଟେ ପାରୁଥିଲି ବେଡ୍ରେ, ତ ଦେଖେଇଥିଲି ଆପଣମାନଙ୍କୁ, ସେଇଟା ଦେଖିକି ମୋ ମାମି କହିଲା ଆଉ ଏ ବଡ଼ ଭଲ ହେଇଛି, ବଡ଼ ବେଡସିଟ୍ ଖୋସିବାକୁ ପୁରା ଏତେ ଲେଖା ରହୁଛି। ତ ମୋ ମାମି କହିଥିଲା, ତ ତା ପାଇଁ ଗୋଟେ ବେଡସିଟ୍ ଆଣିଛି। ଆଉ ଏଇଟା ଏମିତି ଅଛି। ତ ଏଇତକ ଜିନିଷ ଆଣିକି ଆସିଲି। ଆଉ ଗୋଟେ ଜାଲି ଚଟୁ ଆଣିଛି, କାହିଁକି ନା ଜାଲି ଚଟୁଟା ନାନୁ ମୋର ଖେଳି ଖେଳିକା ପୁରା ଭାଙ୍ଗି ସାରିଲାଣି, ତ ସେଇଟା ଆଉ ଛାଣିବାକୁ ହେଲାନି। ସେଦିନ ଛାଣୁଥିଲି, ଯୋଉ ପକୋଡ଼ି ଛାଣୁଥିଲି, ସେ ପୁରା ଭାଙ୍ଗିଗଲା। ତ ଗୋଟେ ଜାଲି ଚଟୁ ଆଣିଛି। ବାସ୍, ସେତିକି ଜିନିଷ ଆଣିକି ଆଇଛି। ତ ଦେଖେଇଲି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ଆଉ କେଉଁ ବେଡସିଟ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।